କଳାହାଣ୍ଡିରେ ଆଦିବାସୀ କାର୍ଡ଼ ଖେଳିଲେ ମୋଦି। ଆଜି ଜିଲ୍ଲାର ଭବାନୀପାଟଣାରେ ଆୟୋଜିତ ଦଳର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେଇ ଦଳ ପାଇଁ ଭୋଟ୍ ଅପିଲ କରିବା ସହ କେନ୍ଦ୍ର ସରକାରଙ୍କ ସଫଳତା ସମ୍ପର୍କରେ ବଖାଣିଛନ୍ତି। ଏଥିସହ ଉଭୟ କଂଗ୍ରେସ ଓ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଏ ଦୁଇ ଦଳ ଗରିବଙ୍କୁ ଗରିବ ରଖିବା ପାଇଁ ଚାହୁଁଛନ୍ତି, ଗରିବଙ୍କୁ ଭୋଟ ବ୍ୟାଙ୍କ କରି ପ୍ରତିଥର ଧୋକା ଦେଇ ଆସୁଛନ୍ତି। କଳାହାଣ୍ଡିରେ ମୋଦିଙ୍କ ଆଦିବାସୀ କାର୍ଡ଼। କଂଗ୍ରେସ ସରକାର ଅମଳରେ ଆଦିବାସୀ ମନ୍ତ୍ରାଳୟ ହୋଇନଥିଲା, କିନ୍ତୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏହାକୁ ଗଠନ କରିଥିଲେ। ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନା ହେଲା। ଏଥିସହ କେନ୍ଦ୍ର ସରକାର ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ଏକ ନୂଆ ମନ୍ତ୍ରାଳୟ କରିଛନ୍ତି, ଯାହା ଆଗରୁ ହୋଇପାରିନଥିଲା। 5 ବର୍ଷ ପୂର୍ବରୁ 10ଟି ଫସଲ ଉପରେ ଏମ୍ଏସ୍ପି ମିଳୁଥିଲା, ହେଲେ ଏବେ 50ଟି ଫସଲ ଉପରେ ଏମ୍ଏସ୍ପି ଦେଇଛନ୍ତି କେନ୍ଦ୍ର ସରକାର। ଜନଜାତି ପିଲାଙ୍କ ପାଇଁ ଏକଲବ୍ୟ ସ୍କୁଲ ଖୋଲାଯାଇଛି। ଅଧିକ ପିଲାଙ୍କୁ ବୃତ୍ତି ପାଇବା ପାଇଁ ନୂଆ ନିୟମ କରାଯାଇଛି।
आजादी के पहले आदिवासी समाज था कि नहीं था? जरा जोरों से बोलिए ना। आजादी के पहले आदिवासी समाज था कि नहीं था? नेहरू जी के जमाने में आदिवासी समाज था कि नहीं था? इंदिरा जी के जमाने में आदिवासी समाज था कि नहीं था? राजीव गांधी जी के जमाने में आदिवासी समाज था कि नहीं था? था कि नहीं था? लेकिन कांग्रेस के इतने वर्षों के शासन में उनको कभी भी भारत सरकार में आदिवासी मंत्रालय बनाने का विचार ही नहीं आया।
ବିଜେପି ସରକାରରେ ଓଡ଼ିଶାରେ 8 ଲକ୍ଷ ଗରିବ ପରିବାରକୁ ପକ୍କା ଘର ମିଳିଛି। ଓଡ଼ିଶାରେ 24 ଲକ୍ଷ ଘରକୁ ମାଗଣା ବିଜୁଳି ଯୋଗାଇ ଦିଆଯାଇଛି। 3000 ଗାଁକୁ ପ୍ରଥମ ଥର ପାଇଁ ବିଜୁଳି ସଂଯୋଗ ହୋଇଛି। ଓଡ଼ିଶାରେ 40 ଲକ୍ଷ ଗରିବ ଭଉଣୀ ଉଜ୍ଜ୍ୱଳା ଯୋଜନା ଦ୍ୱାରା ଉପକୃତ ହୋଇଛନ୍ତି। ପାଖାପାଖି 1 କୋଟି 40 ଲକ୍ଷ ଲୋକଙ୍କ ବ୍ୟାଙ୍କ ଖାତା ଖୋଲାଯାଇଛି। ଓଡ଼ିଶାରେ 40 ଲକ୍ଷ ଶୌଚାଳୟ ନିର୍ମାଣ କରାଯାଇଛି। କଳାଧନ ଉପରେ ରୋକ ଲାଗିଛି। ଗରିବଙ୍କୁ ସେମାନଙ୍କର ହକ୍ ମିଳିଛି। ହେଲେ ଉଭୟ କଂଗ୍ରେସ ଓ ବିଜେଡି ଗରିବଙ୍କୁ ଗରିବ ରଖିବା ପାଇଁ ଚାହୁଁଛନ୍ତି। ଗରିବଙ୍କୁ ଭୋଟ ବ୍ୟାଙ୍କ କରି ପ୍ରତିଥର ଧୋକା ଦେଇ ଆସୁଛନ୍ତି।
उड़ीसा में 8 लाख गरीब परिवारों को पक्का घर मिला है। 24 लाख घरों को मुफ्त बिजली कनेक्शन मिल चुका है। उनके घर से अंधेरा दूर हो चुका है। गरीब का लूटने वाले लोग इन दिनों एक ही काम कर रहे हैं, चौकीदार हटाओ, चौकीदार हटाओ, मोदी हटाओ। गरीबों के हकों की रक्षा के लिए ये गालियां भी मेरे लिए गहना है।
କେନ୍ଦ୍ରକୁ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି, ତଥାପି କେନ୍ଦ୍ର ସରକାର ଓଡ଼ିଶା ପାଇଁ କାମ କରୁଛନ୍ତି। 2014ରେ ଏଠି ବିଜେପି ସରକାର ହୋଇଥିଲେ ବିକାଶ କାମ ତ୍ୱରାନ୍ୱିତ ହୋଇଥାନ୍ତା। ଓଡ଼ିଶାରେ ଏଥର ବିଜେପି ସରକାର ହେବ। ଯେଉଁ ବିକାଶ ଧାରା 19 ବର୍ଷରେ ହୋଇନି, ତାହା ଆମେ 5 ବର୍ଷରେ କରି ଦେଖାଇବୁ। ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ ଓ କେନ୍ଦ୍ରରେ ବିଜେପି ସରକାରକୁ ଆହୁରି ମଜବୁତ କରିବାକୁ ଭୋଟ ଦିଅନ୍ତୁ। ବିକାଶର ଡବଲ ଇଞ୍ଜିନ୍ ପାଇଁ ଆପଣମାନଙ୍କୁ ଭୋଟ ଦେବାକୁ ହେବ କହି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରିଥିଲେ ପ୍ରଧାନମନ୍ତ୍ରୀ।
यहां की सरकार से सहयोग न मिलने के बावजूद मैंने बहुत ईमानदारी से आपके लिए मेहनत की है। केंद्र सरकार द्वारा चलाई जा रही योजनाओं का लाभ आदिवासी क्षेत्रों में अधिक से अधिक हो, इसका प्रयास इस चौकीदार ने किया है।
କଳାହାଣ୍ଡିରେ ପ୍ରଚାର ସମୟରେ କଳାହାଣ୍ଡିରେ ରାଜୀବ ଗାନ୍ଧୀ କହିଥିବା କଥାକୁ ମନେ ପକାଇଥିଲେ ମୋଦି। ଦିଲ୍ଲୀରୁ 1 ଟଙ୍କା ପଠାଇଲେ ଗାଁରେ 15 ପଇସା ପହଞ୍ଚୁଛି ବୋଲି କହିଥିଲେ ରାଜୀବ ଗାନ୍ଧୀ। ଜଣେ ପ୍ରଧାନମନ୍ତ୍ରୀ ଯଦି ତାହା ଜାଣିଥିଲେ, ତାହେଲେ ସେ ତାର କ'ଣ ପ୍ରତିକାର କରିଥିଲେ? ଡାକ୍ତର ହୋଇ ରୋଗ ଜଣାଇଲେ, କିନ୍ତୁ ଔଷଧ ଦେଲେ ନାହିଁ। କେବଳ ମୋଦି ହିଁ ରୋଗ ଚିହ୍ନେ ଓ ତା ପାଇଁ କଡ଼ା ଔଷଧ ବି ଦିଏ। କେନ୍ଦ୍ର ସରକାର ଏବେ ପଠାଉଥିବା ଟଙ୍କା ସିଧା ଲୋକଙ୍କ ପାଖରେ ପହଞ୍ଚୁଛି। ଏକ ନୂଆ ଓଡ଼ିଶା ଗଠନ ପାଇଁ ସହଯୋଗର ହାତ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଭବାନୀପାଟଣାରୁ ମହମ୍ମଦ ଅସଲମ, ନ୍ୟୁଜ୍ 7।